ସୁନ୍ଦରଗଡ଼ ହେମଗିରିରେ ଦୁଇ ମନ୍ତ୍ରୀ ଓ ଖଣି ସଚିବ, ଖଣି ମନ୍ତ୍ରୀ ବିଭୂତି ଜେନା, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସମେତ ବିଭାଗୀୟ ସଚିବ ପହଞ୍ଚିଛନ୍ତି। ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଚୋରା ଖଣି ଅଞ୍ଚଳ ବୁଲି ଅନୁଧ୍ୟାନ କରୁଛନ୍ତି। କିଭଳି କୋଇଲା ଲୁଟ୍ ହୋଇଛି, ବେଆଇନ ଭାବେ କେମିତି ଖଣି ଖୋଳାଯାଇଛି, କେତେ ପରିମାଣର କୋଇଲା ଚୋରି ହୋଇଛି, ତାର ଅନୁଧ୍ୟାନ ସହ ଖଣି ବିଭାଗ ଓ ଜିଲ୍ଲା ପ୍ରଶାସନର କାର୍ଯ୍ୟାନୁଷ୍ଠାନର ସମୀକ୍ଷା ଚାଲିଛି। ସୁନ୍ଦରଗଡ଼ରେ ଖଣି ଚୋରି ବଢ଼ୁଥିବା ବେଳେ ଗତ କିଛି ଦିନ ହେଲା ଖଣି, ରାଜସ୍ୱ ଓ ପୋଲିସ ବିଭାଗର ମାରାଥନ ରେଡ୍ କରୁଛନ୍ତି। ଗତ 4 ତାରିଖରୁ ଏଯାବତ୍ ରେଡ୍ରେ ଜବତ ହେଲାଣି 10,000 ଟନ୍ରୁ ଅଧିକ ପରିମାଣର କୋଇଲା। ହେମଗିରି କନିକା ସ୍ଥିତ ଆର୍ୟନ କୋଲ୍ ୱାସେରୀ ସମେତ ଆଇରନ୍ ଫ୍ୟାକ୍ଟ୍ରି, ବସୁନ୍ଧରା ମେଟାଲିକ୍ସ ଉପରେ ଚଢ଼ାଉ କରିଥିଲା ଜିଲ୍ଲା ପ୍ରଶାସନ ଓ ପୋଲିସର ମିଳିତ ଟିମ୍। ହେମଗିରି କନିକା ସ୍ଥିତ ଆର୍ୟନ କୋଲ୍ ୱାସେରୀ ବେଆଇନ କୋଇଲା ଗଚ୍ଛିତ ଥିବାର ସୂଚନା ମିଳିଥିଲା।
ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି ତାଙ୍କୁ କଠୋର କଠୋର ଦଣ୍ଡ ଦେବାର ଅଛି ଏବଂ ସମୟ ପହଞ୍ଚିଛି। ଯେଉଁମାନେ ଦୀର୍ଘ ବର୍ଷ ଧରିକି ଏଇଭଳିଆ ଲୁଟପାଟ କଲେ, ଚୋରି ତସ୍କର ସବୁ ଇନଭଲ୍ଭ ଥିଲେ, ସେମାନଙ୍କୁ ବାନ୍ଧିବାର ସମୟ ଆସିଛି। ନିଶ୍ଚିତ ଭାବରେ ସେମାନେ ବନ୍ଧା ହେବେ ଏବଂ କଠୋର କଠୋର ଦୋଷୀକୁ ଦଣ୍ଡ ଦିଆହେବ। ଯେ ନିଶ୍ଚିତ ଭାବରେ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି, ସେମାନେ ସାହସ କରୁନଥିଲେ। ନୂଆ ସରକାର ହେଲା, ଆମେ ଦେଖୁଛେ ଏଥିରେ ପାଖାପାଖି 15-20 ବର୍ଷ ଧରିକି ଏଠି ଲୁଟପାଟ ହେଉଥିଲା। ତଥାପି ଲୋକମାନେ ମିଡ଼ିଆମାନଙ୍କର ବି ନଜର ପଡ଼ୁନଥିଲା, ତାଙ୍କୁ ସବୁ ଚପେଇ ଦିଆହେଉଥିଲା, ତାଙ୍କ ମୁହଁଟାକୁ ବନ୍ଦ କରିଦିଆହେଇଥିଲା, ବିଭିନ୍ନ ପ୍ରକାର ମାଫିଆମାନଙ୍କ ମାଧ୍ୟମରେ ସେମାନଙ୍କୁ ଡରେଇ ଦିଆହେଉଥିଲା ଏବଂ ସରକାର ହେଲା ପରେ ସେମାନେ ଉଜାଗର କରିଛନ୍ତି, ସେଥିପାଇଁ ଧନ୍ୟବାଦ। ଏବଂ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଏଭଳିଆ ଇଲିଗାଲ ଅସାମାଜିକ କାମ କରିକି ରାଜସ୍ୱ ହାନି କରିଛନ୍ତି, ସାଧାରଣ ଲୋକଙ୍କର ଧନ ସମ୍ପତ୍ତି ନଷ୍ଟ କରିଛନ୍ତି, ସରକାର ତାଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ। ଭବିଷ୍ୟତରେ କେହି ସାହସ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।